ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ପୃଥକ ବଜ୍ରପାତ ଘଟି ଜଣେ ଗାଈ ଚରାଳୀଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୁବନ ବୁଦ୍ଧେଶ୍ୱର ମନ୍ଦିର ନିକଟରେ ନୂଆ ଭୁବନ ଗାଁର ଗାଈ ଚରାଳୀ ପଦନ ଦାସ ଗାଈ ଚରାଉଥିବା ବେଳେ ହଠାତ୍ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେହିପରି ଭୁବନ ଥାନା ଅସୁରବନ୍ଧ ଗାଁରେ ବଜ୍ରପାତ ଘଟି ୩ ଜଣ ଆହତ ହୋଇଛନ୍ତି। ସେମାନେ ହେଲେ ଗାଁର ଚଗଲି ମଲ୍ଲିକ, ଦେବକୀ ମଲ୍ଲିକ ଓ କଣ୍ଢେଇ ମଲ୍ଲିକ। ତେଣୁ ସମସ୍ତଙ୍କୁ ଚିକିତ୍ସା ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।